ଯୁଦ୍ଧବିରତି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କଥାବାର୍ତ୍ତା ବେଳେ ଆମେରିକା ପାଖରେ ଅତ୍ୟନ୍ତ ବିପଜ୍ଜନକ ଗୁଇନ୍ଦା ସୂଚନା ରହିଥିବା ମୋଦିଙ୍କୁ କହିଥିଲେ ଭାନ୍ସ। ଏହି ଗୁପ୍ତ ସୂଚନା ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ଏହା ଉପରେ ଭାନ୍ସ ମୋଦିଙ୍କୁ ଫୋନ୍ କରି ତାଙ୍କୁ ସିଧାସଳଖ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ ପ୍ରବର୍ତ୍ତାଇଥିଲେ। ପାକିସ୍ତାନ ସହ କଥା ହୋଇ ଉତ୍ତେଜନା ହ୍ରାସ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ ଭାନ୍ସ। ଏହାପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ସିଜ୍ ଫାୟାରର ଦିନକ ପୂର୍ବରୁ ଆମେରିକା ପାଇଁ ଏହି ଯୁଦ୍ଧର କୌଣସି ମହତ୍ତ୍ୱ ନାହିଁ ବୋଲି କହିଥିଲେ ଭାନ୍ସ। କିନ୍ତୁ ହଠାତ୍ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରି ଯୁଦ୍ଧବିରତି କରାଇଥିଲା ଆମେରିକା। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଉପରେ ନଜର ରଖିଥିଲେ ଟ୍ରମ୍ପ ପ୍ରଶାସନର ତିନି ପ୍ରମୁଖ ସଦସ୍ୟ। ଏଥିରେ ଉପରାଷ୍ଟ୍ରପତି ଜେଡି ଭାନ୍ସ, ବୈଦେଶିକ ସଚିବ Marco Rubio, White House chief of staff Susie Wiles ଏଥିରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଯୋଡ଼େଇଛନ୍ତି। ସାର୍, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଆମେରିକା ଏ ଯୁଦ୍ଧରେ କୌଣସି ଇଣ୍ଟରେଷ୍ଟ ନାହିଁ କହୁଥିଲେ, ହଠାତ୍ ପ୍ରଧାନମନ୍ତ୍ରୀକୁ କ'ଣ ଏମିତି କଲ୍ ଆସିଲା ଯାହାଫଳରେ କି ଅଷ୍ଟ୍ରେଲିଆ, କ୍ଷମା କରି, ଆମେରିକା ଏଥିରେ ଇଣ୍ଟରେଷ୍ଟ ନେଲା ଏବଂ ଯୁଦ୍ଧ ବିରତି କରିବାକୁ ସିଧାସଳଖ ଭାରତ ସହିତ କଥା ହେବାକୁ ଏଭଳି କିଛି ଫୋନ୍ କଲ୍ ଆସିଥିଲା? ବାସ୍ତବିକ ସେ ଫୋନ୍ କଲ୍ଟି କ'ଣ ହେଇପାରେ?
ନାଇଁ, ଫୋନ କଲ୍ ଆସିବ, ମାର୍କ ରୁବିଓ କଥା ହଉଛନ୍ତି, ଜେଡି ଭାନ୍ସ କଥା ହେଇଥିବେ ମୋଦିଙ୍କ ସହିତ। ନର୍ମାଲି ସଜେଷ୍ଟ କରିଥାଇ ପାରନ୍ତି ଯେ ଉତ୍ତେଜନା ହ୍ରାସ କରନ୍ତୁ। ପାକିସ୍ତାନ କାଉଣ୍ଟର ପାର୍ଟଙ୍କ ସହିତ କଥା ହେଇଥିବେ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ସେ ଦିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଯୋଉ ମାନେ ଅତି ବିପଜ୍ଜନକ ଗୁଇନ୍ଦା ତଥ୍ୟ ତାଙ୍କ ପାଖରେ ଅଛି, ସେ ସମ୍ପର୍କରେ ଆମେ ଜାଣିପାରୁନାହାନ୍ତି ବା ତାର ସୂଚନା ନାହିଁ। ଅଫ୍ the ramp diplomatic language, ତାର ଅର୍ଥ ଗୋଟେ ସର୍ଟକଟ ବାଟରେ କେମିତି ସମସ୍ୟାର ସମାଧାନ ହଉ, ମୁଖ୍ୟ ରାସ୍ତା ନ ଦେଇକି, ଯଦି ଟ୍ରାଫିକ ଭିଡ ଅଛି ମୁଖ୍ୟ ରାସ୍ତା ଦେଇକି ଯିବା ନାହିଁ, ଆଉ ଗୋଟେ ବାଟ ଦେଇକି ଯିବା, ତା ଅର୍ଥ ତୁରନ୍ତ ଶାନ୍ତିର ସମାଧାନ କରନ୍ତୁ ବା କଥାବାର୍ତ୍ତା ଆଲୋଚନା କରି ସମାଧାନ କରନ୍ତୁ।
ସାର୍, ଏ ଯୋଉ ଅନେକ ଏଜେଣ୍ଡା ବା ଅନେକ ପ୍ରପଗଣ୍ଡା ସାମ୍ନାକୁ ଆସିଥିଲା, ଇଏ ଗୋଟେ କଥା କୁହାଯାଉଛି ଯେ ଯୋଉ ସମ୍ବେଦନଶୀଳ କଥା, ଆଣବିକ ଆକ୍ରମଣ ରହିଥିଲା କି କିମ୍ବା ଅନ୍ୟ କଥା ଆସୁଥିଲା ଯେ ଆମେରିକା ଭାରତ ଉପରେ ଚାପ ପକେଇଲା କି, ଏଇ ଦୁଇଟି କଥା ଆସୁଛି। ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନା, ବିପଜ୍ଜନକ ତଥ୍ୟ ଗୋଟିଏ ଆଡକୁ ଇଣ୍ଡିକେଟ କରୁଛି ଯେ ଆଣବିକ ଯୁଦ୍ଧ ହବାର ସମ୍ଭାବନା ଅଛି। ତ ଏଇଟା ଗୋଟେ ନ୍ୟୁକ୍ଲିୟର ବ୍ଲାକମେଲ ଟାକ୍ଟିକ୍ସ ଆମେରିକାର ହେଇପାରେ, ପାକିସ୍ତାନ ହେଇପାରେ। ସେ ଯୋଉ ସେଣ୍ଟ୍ରାଲ କମାଣ୍ଡ ବୈଠକ ଡାକିଲେ, ଯାହା କ୍ରୋନୋଲୋଜି ବୁଝା ପଡୁଛି, ଯୋଉ ସମୟରେ ସେ ମାନେ ଫୋନ କରିଛନ୍ତି ସେଇ ସମୟରେ ତାଙ୍କର ନିଷ୍ପତ୍ତି ହେଇଛି ସେଣ୍ଟ୍ରାଲ କମାଣ୍ଡ ଯୋଉଟା ତାଙ୍କ ପରମାଣୁ ଅସ୍ତ୍ରକୁ ନିୟନ୍ତ୍ରଣ କରେ, ଏଇଟା ପାକିସ୍ତାନର ଏକ କୌଶଳ ହେଇଥାଇପାରେ। ତେଣୁ ଏଇ ଯୋଉ କ୍ରେଡିବୁଲ ଇଣ୍ଟେଲିଜେନ୍ସର ଅର୍ଥ, ମାନେ ବିପଜ୍ଜନକ ଇଣ୍ଟେଲିଜେନ୍ସର ଅର୍ଥ ହେଲା ପରମାଣୁ ଯୁଦ୍ଧର ଆଶଙ୍କା। ତେଣୁ ସିଏ ଜେଡି ଭାନ୍ସ ଯଦି କହିଥିବେ, ତାର ସତ୍ୟତା କେତେ ଏବଂ ତାକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବୈଠକ ବସିକି ଆଲୋଚନା ହେଇଥିବ, ତାପରେ ନିଷ୍ପତ୍ତି ହେଇଥିବ। ପାକିସ୍ତାନ ଉପରେ ମଧ୍ୟ ଆମେରିକାର ପ୍ରେସର ଥିଲା ଆଲୋଚନା ପାଇଁ। ତ ପାକିସ୍ତାନ ଉପରେ ଯୋଉଭଳି ଭାବରେ ଆକ୍ରମଣ ହେଲା, ପାକିସ୍ତାନ ନିଶ୍ଚୟ ଭୟଭୀତ ହେଲା। ତେଣୁ ତା ପାଖରେ ସେ ଭାବୁଥିବ ମୋର ବିକଳ୍ପ ନାହିଁ, ପରମାଣୁ ଅସ୍ତ୍ର ବ୍ୟବହାର କରିବି। କିନ୍ତୁ ପରମାଣୁ ଅସ୍ତ୍ର ବ୍ୟବହାର କରିବା ଏତେ ସହଜ ନୁହେଁ। ଏବଂ ସିଏ ନିଜେ ମଧ୍ୟ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିଲେ ନା ଆମେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବୁ ନାହିଁ, କିନ୍ତୁ ସେଟା ପ୍ରେସରରେ କହିଥାଇ ପାରନ୍ତି। ତେଣୁ ଏଥିରୁ ଗୋଟେ ନିଷ୍ପତ୍ତି ଡ୍ର କରିବା ଏଇ କଥା ହେଇପାରେ ଯେ ଇଣ୍ଟେଲିଜେନ୍ସ ଆମେରିକା ପାଖରେ ଥିଲା ପାକିସ୍ତାନର କାର୍ଯ୍ୟକ୍ରମ ସମ୍ପର୍କରେ, ସେ ସୂଚନା ସେୟାର କରିଥାଇ ପାରନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଜେଡି ଭାନ୍ସ। ଏବଂ ଆମେରିକାର ଯେକୌଣସି ରାଷ୍ଟ୍ରର କନସର୍ନ ହେବା ସ୍ୱାଭାବିକ ନ୍ୟୁକ୍ଲିୟର ଡକ୍ଟ୍ରିନ ଉପରେ, ନ୍ୟୁକ୍ଲିୟର ବ୍ଲାକମେଲ ଉପରେ। ସେଥିରେ ସେ ପ୍ରଭାବିତ ହେଇଥାଇ ପାରନ୍ତି ଏବଂ ଭାରତକୁ ଚାପ ପ୍ରୟୋଗ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି କଂକ୍ରିଟ ଗୋଟେ ସୂଚନା ନ ମିଳିଲା ପର୍ଯ୍ୟନ୍ତ ୟା ପରେ ଆମେ ସ୍ପଷ୍ଟ ଭାବରେ କହିପାରିବାନି। କିନ୍ତୁ ଆଶଙ୍କା କରିବା ଯେ କୋଉଠି ନା କୋଉଠି ଆମେରିକା ପାଖରେ ସୂଚନା ଥିଲା, ଏଇଟା ପାକିସ୍ତାନର ଗୋଟେ ଅପକୌଶଳ ହେଇପାରେ ନ୍ୟୁକ୍ଲିୟର ବ୍ଲାକମେଲ ପାଇଁ।
ନିଶ୍ଚିତ କି ଗୋଟେ ବ୍ଲାକମେଲ ହେଇପାରେ। ହୁଏତ ଆମେରିକା ପାଖରେ ସେ ସୂଚନା ଥାଇପାରେ ଯାହାଫଳରେ କି ଫୋନ୍ ଆସିଥିଲା ଏବଂ ଯଦିଓ ସ୍ପଷ୍ଟ ପ୍ରମାଣ ଆସିନାହିଁ, ଇଏ ନେଇ ଆକଳନ କରିବା ଠିକ୍ ନୁହେଁ, କିନ୍ତୁ କୋଉଠି ନା କୋଉଠି ଇଏ ପାକିସ୍ତାନ ବ୍ୟାକଫୁଟ୍ ରହିଥିଲା, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଯୋଡ଼ି ହେଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।